Good afternoon everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଠି ମୋର ଚାଲିଛି ମସଲା ଗ୍ରାଇଣ୍ଡିଙ୍ଗ, କାହିଁକିନା ଆଜି ପ୍ରସ୍ତୁତ କରିବି ଛେନା ବଢ଼ିର ତରକାରୀ। ସକାଳେ ଅଧା ଲିଟର କ୍ଷୀର ମୋର ପୁରା କଟି ଯାଇଥିଲା, ତ ଏଇଠି ଦେଖନ୍ତୁ, ସେଇ ଛେନାଟା ଚୁପୁଡ଼ିକି ରଖିଦେଇଥିଲି। ତା ସାଙ୍ଗରେ ମୁଁ ଏଇଠି ନେଇଛି ଗୋଟେ ମୁଠା ବେସନ। ତ ଏଇଟାକୁ ଭଲ ଭାବେ ଆଗ ମିଶାଇ ଦେଇଥିଲି। ତା ଉପରେ ଆମର ସ୍ପାଇସ୍ ଆଡ଼୍ କରିଦେଇଛି, ଯେମିତିକି ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଆମର କରି ପାଉଡ଼ର। ଏସବୁ ଆଡ଼୍ କରିସାରିଲା ପରେ ଏ ଟିକେ ମାନେ ଗୋଟା ଜିରା ବି ଦେଇଥିଲି। ସବୁ ଆଡ଼୍ କରି ଏଇଟା ଭଲ ଭାବେ ହାତରେ ଏବେ ମିଶାଇ ଦେବି। ତାପରେ କଡ଼େଇରେ ଅଏଲ୍ ଦେଇଦେବା ଆଉ ଏପଟେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବା। ତାପରେ ଏସବୁକୁ ଗୋଳେଇ ଗାଳେଇକି ଛୋଟ ଛୋଟ ବଲ୍ ବନେଇଦେବା ଛେନା ବଢ଼ି ଆଉ ସରି, ଛେନା ଆଉ ବେସନର, ଯେଉଁଟାକି ଆମେ କହିଥାଉ ଛେନା ବଢ଼ି। ସେଇଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନଙ୍କ ଘରେ ଯଦି ଏମିତି କିଛି କ୍ଷୀର କଟିଯାଏ, ତେବେ ଏମିତି ମାନେ ପ୍ରସ୍ତୁତ କରିବେ ଆଉ ପିଲାମାନଙ୍କୁ ଦେଇଦେବେ, ବହୁତ ଖୁସି ହେଇ ସେମାନେ ଖାଇବେ। ତ ଏଇଠି ଦେଖନ୍ତୁ, ଅଏଲ୍ଟା ଆମର ହେଇଯାଇଥିଲା ଗରମ। ତ ମୁଁ ଗୋଟେ ଗୋଟେ ବଲ୍ ବନେଇକି କଡ଼େଇରେ ଆଡ଼୍ କରିଦେଇଥିଲି ଅଏଲ୍ରେ। ତାପରେ ଦେଖନ୍ତୁ, କେତେ ବଢ଼ିଆରେ ସବୁ ହେଇଗଲାଣି। ତ ଏସବୁକୁ ଏବେ କାଢ଼ିଦେବା। ଆଉ ଏଇ ଯେଉଁ ଚାରି ପାଞ୍ଚଟା ଟିକେ ଅଧିକା ଡିପ୍ ଫ୍ରାଏ ହେଇଯାଇଛି, କାହିଁକି ନା ଏଇଟା ଟିକେ ତାପରେ ଏ କଲର୍ଟା ବି ଏମିତି ଆସିଲେ ଭଲ ଲାଗେ। ତାପରେ ସବୁଯାକ କାଢ଼ି ଦେଇ ସାରିଲା ପରେ ସେଇ ଅଏଲ୍ରେ ମୁଁ ଏବେ ଆଳୁ ଆଡ଼୍ କରିଦେଇଥିଲି କାଟିକି। ଆଉ ଆଳୁରେ ଦେଇଥିଲି ଜଷ୍ଟ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, କାହିଁକିନା ଆଳୁଟା କଲରଫୁଲ୍ ଦେଖାଯିବ। ତାପରେ ଏସବୁ ହେଇଗଲା ପରେ, ଆଳୁ ପୁରା ଫ୍ରାଏ ହେଇସାରିଲା ପରେ କାଢ଼ି ଦେଇଥିଲି। ସେଇ ଯେଉଁ ଅଏଲ୍ ରହିଥିଲା, ତାକୁ ମୁଁ ଓଜାଡ଼ିକି ପୁଣି ଏଇଠି ଦେଇ ଦେଇଥିଲି ଆମର ସୋରିଷ ତେଲ ଟିକେ। ତା ଉପରେ ଦେଇଦେଇଛି ଟିକେ ଚିନି ଆଉ ତେଜପତ୍ର ଦୁଇଟା, ତା ଉପରେ ଟିକେ ଗୋଟା ଗରମ ମସଲା, ମାନେ ପୋସ୍ତକ ଆଉ ଜିରାର ଦାନା ଟିକେ ଆଉ ଲବଙ୍ଗ। ତା ଉପରେ ଏଇଠି ଆମର ହେଙ୍ଗୁ ଦେଇ ସାରିଲା ପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏମିତିକି ସବୁ କିଛି ଆଡ଼୍ କରିଦେଇଥିଲି। ତାପରେ ଆମର ବାଟିକି ରଖିଥିବା ଏଇଠି ଟମାଟୋ, ଅଦା, ରସୁଣ, ପିଆଜ ଆଉ ତା ସାଙ୍ଗରେ ଦୁଇଟା ଥିଲା କଞ୍ଚା ଲଙ୍କା, ତା ସାଙ୍ଗରେ ଆମର ଟିକେ ଜିରା ହାଫ୍ ଚାମଚ, ସେଇ ଯେଉଁ ଆମର ପେଷ୍ଟଟା ଦେଇକି ଏଠିକି ଦେଖନ୍ତୁ, ଭଲ ଭାବେ ଏଇଟାକୁ ମୁଁ ଫ୍ରାଏ କରିଦେଇଛି। ଏଇଟା ଭଲ ଭାବେ ଫ୍ରାଏ ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ହଁ, ଲୁଣଟାକୁ ଦେଖିକି ଦେବେ, କାହିଁକିନା ବଢ଼ିରେ ଲୁଣ ପଡ଼ିଥିଲା, ଆଳୁରେ ବି ଲୁଣ ପଡ଼ିଥିଲା। ତାପରେ ଏଇଠି ଲୁଣ ଦେଇସାରିଲା ପରେ, ଆମର ମସଲା ଫ୍ରାଏ ହେଲା ପରେ ଟିକେ ଆଳୁକୁ ଦେଇ ଦେଇ ଫ୍ରାଏ କରି ଢାଙ୍କି ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଟିକେ ଆମର ପାଣି ଦେଇଦେବା ଯେତିକି ଆମର ଆବଶ୍ୟକ ଅନୁସାରେ। ତାପରେ ପାଣି ଦେଇ ପୁଣି ଏଇଟାକୁ ଢାଙ୍କିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଏଇଠି ଆମର ଦେଖନ୍ତୁ, ମୁଁ ସବୁଯାକ ଛେନା ବଲ୍ ଯେଉଁ ବନେଇକି ରଖିଥିଲି, ବେସନ ଛେନାର ବଲ୍, ତାକୁ ସବୁ ଆଡ଼୍ କରିଦେଇଛି। ତାପରେ ଏଇସବୁକୁ ଆଡ଼୍ କରିସାରିଲା ପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା, କାହିଁକି ନା ଏ ପାଣି ସବୁ ଅବଜର୍ଭ କରି ନେଇଯିବ। ତାପରେ ଏଠି ଟିକେ କସୁରୀ ମେଥି ଦେଇ ଦେଇଥିଲି। ହେଇଗଲା ଆମର ଛେନା ବଢ଼ି ଆଳୁ ତରକାରୀ ରେଡ଼ି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ବାବା।